ନିଟ୍ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପରୀକ୍ଷା ଦେବାରୁ ବଞ୍ଚିତ ରହିବେ କରୋନା ପଜିଟିଭ୍ ଚିହ୍ନଟ ଛାତ୍ରଛାତ୍ରୀ। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଜାରି ହୋଇଥିବା ଏସ୍ଓପିରେ ଏହା କୁହାଯାଇଛି। ପଜିଟିଭ୍ ଛାତ୍ରଛାତ୍ରୀମାନେ ଅନ୍ୟ ଦିନରେ ପରୀକ୍ଷା ଦେଇପାରିବେ। ତେବେ ପଜିଟିଭ୍ ଛାତ୍ରଛାତ୍ରୀମାନେ କେବେ ପରୀକ୍ଷା ଦେବେ, ସେ ନେଇ ପରେ ନିଷ୍ପତ୍ତି ନିଆଯିବ। ଧାର୍ଯ୍ୟ ହେବାକୁ ଥିବା ତାରିଖରେ ସେମାନଙ୍କୁ ସୁଯୋଗ ମିଳିବ ବୋଲି ଏନ୍ଟିଏ ପକ୍ଷରୁ ସବୁ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖାଯାଇଛି। କୋଭିଡ ଆକ୍ରାନ୍ତଙ୍କ ଭଲ ପାଇଁ ଏଭଳି ନିଷ୍ପତ୍ତି ବଦଳାଯାଇଥିବା ସୂଚନା ଦେଇଛି ଏନ୍ଟିଏ। ପୂର୍ବରୁ ପଜିଟିଭ୍ କିମ୍ବା ଲକ୍ଷଣ ଥିବା ଛାତ୍ରଛାତ୍ରୀ ସ୍ୱତନ୍ତ୍ର କୋଠରୀରେ ବସି ପରୀକ୍ଷା ଦେବାକୁ ନିଷ୍ପତ୍ତି ହୋଇଥିଲା। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଏସ୍ଓପି ଜାରି ପରେ ଏନ୍ଟିଏ ଏଭଳି ନିଷ୍ପତ୍ତି ନେଇଛି। ନିଟ୍ ପରୀକ୍ଷା ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ରାଜ୍ୟର 7ଟି ଜିଲ୍ଲାର 7ଟି ସହରରେ ଏହି ପରୀକ୍ଷା ହେବ। ଏନ୍ଟିଏ ଗାଇଡ୍ଲାଇନ୍ ଅନୁଯାୟୀ ପରୀକ୍ଷା କରାଯିବା ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ପୌର ସଂସ୍ଥାର ଅଧ୍ୟକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀ ନିର୍ଭୟରେ ନିଟ୍ ପରୀକ୍ଷା ଦିଅନ୍ତୁ ବୋଲି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଆଜି ସାରା ଦେଶରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ। ରାଜ୍ୟରେ ପରୀକ୍ଷା ଦେବାକୁ ଯାଉଛନ୍ତି 37,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିପାଇଁ 7ଟି ସହରରେ ହୋଇଛି 83ଟି ପରୀକ୍ଷା କେନ୍ଦ୍ର। ଜେଇଇ ମେନ୍ ଭଳି ନିଟ୍ ଲାଗି ସବୁ ପରୀକ୍ଷା କେନ୍ଦ୍ରରେ କୋଭିଡ ସତର୍କତାକୁ ସର୍ବାଧିକ ଗୁରୁତ୍ୱ ମିଳିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦେଇଛି ମାସ୍କ ଏବଂ ସାନିଟାଇଜର। କେନ୍ଦ୍ର ବାହାରେ ଭିତରେ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ରୁମ୍ରେ କେବଳ 12 ଜଣ ପରୀକ୍ଷାର୍ଥୀ ବସିବାକୁ ବ୍ୟବସ୍ଥା ହୋଇଛି। ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ ଇନଭିଜିଲେଟର। ଛାତ୍ରଛାତ୍ରୀଙ୍କ ରହଣି ସ୍ଥାନରେ ମେଡିକାଲ ଟିମ୍କୁ ମହଜୁଦ ରଖାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ର ହୋଇଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ପରୀକ୍ଷାର୍ଥୀଙ୍କୁ ମାଗଣା ଟ୍ରେନ୍ ସେବା ମିଳିଛି। ସେଭଳି ସହରରେ 6ଟି ରହଣି କେନ୍ଦ୍ରରେ ରହିବା, ଖାଇବା ସହିତ ଯେପରି କରୋନା ସଂକ୍ରମଣ ନ ବ୍ୟାପେ, ସେଥିଲାଗି ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ଆଜି ଦିନ 2ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ନିଟ୍ ହେବ। ଏହାର ଅଢ଼େଇ ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ରକୁ ପ୍ରବେଶ ପାଇଁ ନିର୍ଦ୍ଦେଶ ଦିଆଯାଇଛି।